ଆସନ୍ତା 2015 ଶିକ୍ଷାବର୍ଷରେ କେମିତି ପରିଚାଳିତ ହେବ ଯୁକ୍ତ ଦୁଇ ପରୀକ୍ଷା, ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆସନ୍ତା 17 ତାରିଖରେ ପ୍ରାଥମିକ ରିପୋର୍ଟ ପ୍ରଦାନ କରିବ। କମିଟିର ଅଧ୍ୟକ୍ଷ ଅମୂଲ୍ୟ କୁମାର ପଣ୍ଡା ଏନେଇ ସୂଚନା ଦେଇଛନ୍ତି। କମିଟିର ରିପୋର୍ଟ ଆଧାରରେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚଶିକ୍ଷା ବିଭାଗ। ବିଶେଷକରି ପରୀକ୍ଷା କେନ୍ଦ୍ର ଚିହ୍ନଟ, ପ୍ରଶ୍ନପତ୍ର ସୁରକ୍ଷା, ପରୀକ୍ଷା ଶୈଳୀରେ ପରିବର୍ତ୍ତନ, ସଠିକ୍ ମୂଲ୍ୟାୟନ, ସିଲାବସ୍ ଏବଂ ଯୁକ୍ତ ଦୁଇ ପରିଷଦରେ ଥିବା ଆଇନରେ କିଛି ପରିବର୍ତ୍ତନ ଭଳି ବିଭିନ୍ନ ଦିଗକୁ ତର୍ଜମା କରି କମିଟି ରିପୋର୍ଟ ଦେବ। ରିପୋର୍ଟକୁ ତର୍ଜମା କରିବା ପରେ ପରୀକ୍ଷା ପରିଚାଳନା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଉଚ୍ଚଶିକ୍ଷା ବିଭାଗ। ଚଳିତ ବର୍ଷ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ବେଳେ ବିଭ୍ରାଟ ଦେଖାଦେଇଥିଲା। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ଆଗକୁ ଏଭଳି ଅଘଟଣ ଏଡ଼ାଇବା ପାଇଁ ଗଠିତ କମିଟିର ସୁପାରିଶ ଆଧାରରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି।
କମିଟିକି ଯେତିକି କାମ ଦିଆହେଇଛି, ଏ କାମ ସରିବା ପାଇଁ ସମୟ ଲାଗିବ। ଆମେ ସରକାରଙ୍କଠୁ ସମୟ ମାଗିଛୁ, କିନ୍ତୁ ଯେଦୂର ସମ୍ଭବ 17 ତାରିଖ ଭିତରେ କି 17 ତାରିଖ ଦିନ ଆମେ ଗୋଟେ ଇଣ୍ଟରିମ୍ ରିପୋର୍ଟ ଦେଉଛୁ। ସଜେସନ୍ସ ତ ଅଛି ସେଥିରେ, ଯେଉଁ ଚାରିଟା ଜିନିଷ ଉପରେ ସେମାନେ କହିଥିଲେ, ଆଉ 2014 ପରୀକ୍ଷାରେ କ'ଣ କ'ଣ ଅସୁବିଧା ହେଇଥିଲା, ତା'ର ଫ୍ୟାକ୍ଟ କ'ଣ, ଆଉ ସେଇ ସଂକ୍ରାନ୍ତରେ ଇମ୍ପ୍ରୁଭମେଣ୍ଟ କିଛି କହିବା ପାଇଁ, ଆକ୍ଟ ଆଣ୍ଡ ରେଗୁଲେସନକୁ ରେ କିଛି ମଡ଼ିଫିକେସନ୍ ଦରକାର କି ନାହିଁ, ଆମେଣ୍ଡମେଣ୍ଟ, ସେ କଥା ବିଚାର କରିବା ପାଇଁ, ସିଲାବସ୍ ଆଉ ପରୀକ୍ଷା ସିଷ୍ଟମରେ କିଛି ଚେଞ୍ଜ ଦରକାର ବା କ'ଣ ଅଧିକ ଦରକାର ସେ କଥା କହିବା ପାଇଁ, ପରୀକ୍ଷା ରିଫର୍ମସ୍ କିଛି କରିବା ପାଇଁ, ସବୁ ହେଡ଼୍ରେ ଆମେ କିଛି କିଛି ସୁପାରିଶ କରୁଛୁ। କ'ଣ କଲେ ସିଷ୍ଟମରେ ଟିକେ ଦୋଷ ଦୁର୍ବଳତା କମ୍ ରହିବ, ତାକୁ ଆଖି ଆଗରେ ରଖି ଆମେ କିଛି ସୁପାରିଶ କରୁଛୁ।